ସିନାପାଲି ହାଇସ୍କୁଲରେ ନୂତନ ପ୍ରଧାନ ଶିକ୍ଷକଙ୍କୁ ସ୍ୱାଗତ। ନୂଆପଡ଼ା ଜିଲ୍ଲା ସିନାପାଲି ପିଏମସି ହାଇସ୍କୁଲରେ ପ୍ରଧାନ ଶିକ୍ଷକ ଭାବରେ ବରିଷ୍ଠ ଶିକ୍ଷକ ମନୋରଞ୍ଜନ ମେହେର ଯୋଗଦାନ କରିଥିବା ବେଳେ ସ୍ଥାନୀୟ ବୁଦ୍ଧିଜୀବୀ, ସ୍କୁଲ ପରିଚାଳନା କମିଟି, କର୍ମଚାରୀଙ୍କ ତରଫରୁ ତାଙ୍କୁ ସ୍ୱାଗତ କରାଯାଇଛି। ଏହି ଅବସରରେ ସ୍କୁଲ ପରିସରରେ ଅନୁଷ୍ଠିତ ସ୍ୱାଗତ ସଭାରେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ତୁଳସୀରାମ ମେହେର, ପ୍ରଜେଶ ପାଣିଗ୍ରାହୀ, ସମାଜସେବୀ ଶଶିଭୂଷଣ ମାଝୀ, ହରିଗଞ୍ଜନ ଯୋଶୀ, ଯୁବନେତା ମନୀଷ ପଟେଲ, ବୈଷ୍ଣବ ମେହେର, ତରୁଣ କୁମାର ମେହେର, ଲଲିତ ବାଗ, ଅଜିତ ଯୋଶୀ ପ୍ରମୁଖ ଉପସ୍ଥିତ ରହି ଶ୍ରୀ ମେହେରଙ୍କୁ ଫୁଲତୋଡ଼ା ଓ ଉପଢୌକନ ଦେଇ ସ୍ୱାଗତ କରିବା ସହ ସ୍କୁଲର ଗୌରବକୁ ଆଗକୁ ପରିବର୍ତ୍ତିତ କରିବା ପାଇଁ ମତ ଦେଇଥିଲେ। ଦୀର୍ଘ ଦିନ ପରେ ସେ ସ୍ଥାୟୀ ପ୍ରଧାନ ଶିକ୍ଷକ ଭାବେ ଯୋଗ ଦେଇଥିବାରୁ ସମସ୍ତେ ଉତ୍ସାହିତ ଥିବା କହିଥିଲେ। ପ୍ରଧାନ ଶିକ୍ଷକ ଶ୍ରୀ ମେହେରଙ୍କୁ ଏ ଅବସରରେ ସମସ୍ତଙ୍କ ସହଯୋଗ କାମନା କରି ସ୍କୁଲର ସର୍ବାଙ୍ଗୀନ ବିକାଶ ପାଇଁ କାର୍ଯ୍ୟ କରିବାକୁ ନିର୍ଭର ପ୍ରତିଶ୍ରୁତି ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସ୍କୁଲ ପରିଚାଳନା କମିଟିରେ ସଭାପତି ଯତୀନ୍ଦ୍ର ଦାସ, ଖଗେଶ୍ୱର ମେହେର, ଦୁଷ୍ମନ୍ତ ମେହେର, ଅରବିନ୍ଦ ହୋତା, ନିକୁଞ୍ଜ ବିହାରୀ ଶାହ, ନିହାର ରଞ୍ଜନ ମେହେର, ଲୀଲାକାର ଶାହ, କେଶର ଶାହ, ସୁରଭି ପଣ୍ଡା, ପଙ୍କଜିନୀ ତାଣ୍ଡି, ସୁକେଶିନ ବ୍ୟାଗ, ଭାସ୍କର ପାତ୍ର, ଶରତ ବନ୍ଦିଛୋର, କନକ ମଞ୍ଜରୀ ପାଢ଼ୀ, ଆଶିଷ ଶାହ, କେଦାରନାଥ କାଣ୍ଡ, ବ୍ୟୋମକେଶ ବାଗ ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ ମହେଶ ମେହେର ଧନ୍ୟବାଦ ଦେଇଥିଲେ। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସଠିକ ନ୍ୟୁଜ୍।